ପିଲାମାନେ, ତୁମମାନଙ୍କ ପାଖରେ ବହୁତ ବହି ଅଛି, ଟେଷ୍ଟ ପେପର୍ ଅଛି, ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି। ତୁମେମାନେ ସେଗୁଡ଼ିକୁ ଇ ବୁକ୍ସରେ ପରିଣତ କରିବାକୁ ଚାହୁଁଛ। ତୁମେମାନେ ସେଇ ଇ ବୁକ୍ସ ଗୁଡ଼ିକ ଅନ୍ୟମାନଙ୍କୁ ଦେବାକୁ ଚାହୁଁଛ। କେମିତି ଦେବ, ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ତୁମେମାନେ ଚାହିଁଲେ ତୁମର ସମସ୍ତ ବହି, ଟେଷ୍ଟ ପେପର୍ ଏବଂ ହ୍ୟାଣ୍ଡ ରିଟେନ୍ ନୋଟ୍ ଗୁଡ଼ିକୁ ଇ ବୁକ୍ସରେ ପରିଣତ କରିପାରିବ ଏବଂ ସେଥିରେ ମଧ୍ୟ ୱାଟର ମାର୍କ ଦେଇପାରିବ, ଯାହାଫଳରେ ସେଗୁଡ଼ିକ ତୁମର ସ୍ପେଶାଲ ଡକୁମେଣ୍ଟ ଭାବରେ ଗଣାଯିବ ଏବଂ ସମସ୍ତେ ଜାଣିପାରିବେ ଯେ ତୁମେ ଦେଇଛ। ତୁମର ସେଥିରେ ବିଜ୍ଞାପନ ମଧ୍ୟ ହୋଇପାରିବ। ତୁମେ ନିଜେ ନିଜର ଗୋଟେ ଆଡ଼ଭର୍ଟାଇଜିଂ କରିପାରିବ। ତ କେମିତି କରିବା ଏଇଭଳି ଭାବରେ ଇ ବୁକ୍ସ ଏବଂ କିଭଳି ତିଆରି କରିପାରିବା PDF file, ସେ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅ ଏବଂ କମେଣ୍ଟ କରି ଜଣାଅ ଯେ ତୁମର ଆଉ କ'ଣ ଦରକାର। ଆଉ କ'ଣ ଦରକାର କହିଲେ ମୁଁ ଆହୁରି ଭିଡ଼ିଓ ତିଆରି କରିବି ସେଇ ରିଲେଟେଡ଼୍। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମ ମୋବାଇଲ ଗୁଗୁଲ୍ ପ୍ଲେ ଷ୍ଟୋରରେ ଗୋଟିଏ ଆପ୍ଲିକେସନ୍ ତୁମେ ସର୍ଚ୍ଚ କରିବ। ଆପ୍ଲିକେସନ୍ଟିର ନାମ ହେଉଛି କ୍ଲିଅର୍ ସ୍କାନର। ଏ କ୍ଲିଅର୍ ସ୍କାନର ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ଏହିଭଳି ଭାବରେ ଗୋଟିଏ ଆଇକନ୍ ତୁମକୁ ଦେଖାଯିବ ମୋବାଇଲ ସ୍କ୍ରିନ୍ରେ। ଏହି ଆଇକନ୍ଟିକୁ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ କ୍ଲିଅର୍ ସ୍କାନର ଆପ୍ଲିକେସନ୍ଟି ଓପନ୍ ହେଇଗଲା। ଓପନ୍ ହେଇସାରିବା ପରେ ତୁମେ ତଳେ ଦେଖ, ଏ ତଳେ ଦୁଇଟି ଚିତ୍ର ଅଛି। ଗୋଟିଏ ହେଉଛି ଫଟୋ, ଅର୍ଥାତ୍ ତୁମେ ଫଟୋରେ କ୍ଲିକ୍ କଲେ ମୋବାଇଲରେ ଥିବା ଫଟୋକୁ ନେଇକି ମଧ୍ୟ ତୁମେ କରିପାରିବ ଏବଂ ଆଉ ଗୋଟିଏ କ୍ୟାମେରାର ଚିତ୍ର ଅଛି। ଏ କ୍ୟାମେରା ଚିତ୍ରରେ କ୍ଲିକ୍ କରିବ। କ୍ୟାମେରା ଚିତ୍ରରେ କ୍ଲିକ୍ କରିସାରିବା ପରେ ତୁମକୁ ଏଇଭଳି ଭାବରେ ତଳେ ଥିବା ବହିଟି ଦେଖାଯାଉଛି। ମୁଁ ଗୋଟିଏ ବହି ରଖିଛି ଏବଂ ଏ ବହିଟିକୁ ଗୋଟେ ଇ ବୁକ୍ସରେ ପରିଣତ କରିବାକୁ ଚାହୁଁଛି। ତ କେମିତି କରିବା? ତ ବହିଟି ଆମେ ଏଇଭଳି ଭାବରେ ଦେଖି ସାରିଲା ପରେ ଆମେ ତଳେ ଯେଉଁ କ୍ୟାମେରା ଚିତ୍ର ଅଛି, ସେଥିରେ ଏହାର ଗୋଟେ ଫଟୋ ଉଠାଇବା। କ୍ଲିକ୍ କରିଦେଲେ ଏଇଭଳି ଭାବରେ ଗୋଟେ ଫଟୋ ଉଠିଯିବ। ଫଟୋ ଉଠି ସାରିଲା ପରେ ଦେଖ, ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ଆସୁଛି, ଅଟୋମେଟିକ୍ ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ଆସୁଛି। ଯଦି ଠିକ୍ ଭାବରେ ବର୍ଡ଼ର ଆଡ଼ଜଷ୍ଟ ହେଇନଥିବ, ତୁମେ ଏମିତି ଆଙ୍ଗୁଠିରେ ତୁମେ ଆଡ଼ଜଷ୍ଟ କରିକି ତୁମେ ବର୍ଡ଼ରଟିକୁ ଆଡ଼ଜଷ୍ଟ କରିପାରିବ। ଦେଖ, ଏଇଭଳି ଭାବରେ ଆଡ଼ଜଷ୍ଟ କରିଦେବ। କରିସାରିବା ପରେ ତୁମେ ଚାହିଁଲେ ଏଇଟା ଯଦି ବଙ୍କା ଟଙ୍କା ଥିବ, ତାହେଲେ ଏଇଭଳି ଭାବରେ clockwise, anti clockwise rotation କରିପାରିବ। ଏଇ ଚିହ୍ନ ଗୁଡ଼ିକ ଅଛି। ତ ଯେହେତୁ ଏଇଟା ସିଧା ଅଛି, ତେଣୁ ଆମର ଆଉ କିଛି ଟେନସନ୍ ନେବାର ନାହିଁ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କଲେ ଏଇଭଳି ଭାବରେ ଦେଖ, ଏହା ଗୋଟିଏ PDF ପେଜ୍ରେ ପରିଣତ ହେଇଗଲା। ଏଇଭଳି ବହୁତ ଗୁଡ଼ିଏ PDF ପେଜ୍କୁ ଆମେ ଏକାଠି କଲେ ତାହା ଏକ PDF ଫାଇଲ୍ରେ ପରିଣତ ହେବ। ଦେଖ, ମୁଁ କ୍ଲିଅରରେ କ୍ଲିକ୍ କରିଛି ଉପରେ, ତେଣୁ କ୍ଲିଅର୍ ଆସୁଛି। ଡକୁମେଣ୍ଟରେ କ୍ଲିକ୍ କଲେ ଏଇଭଳି ଭାବରେ ଆସିବ। ଦେଖ, ଫଟୋରେ କ୍ଲିକ୍ କଲେ ଫଟୋ ଭଳି ଦେଖାଯିବ। ଅରିଜିନାଲରେ କ୍ଲିକ୍ କଲେ ଅରିଜିନାଲ ଯେମିତି ଦେଖାଯାଉଥିଲା ଦେଖାଯିବ। ତ ଆମକୁ ଗୋଟେ ଭଲ ଫାଇଲ୍, ଗୋଟେ ପେଜ୍ ଦରକାର। ତେଣୁ ଆମେ କ'ଣ କରିବା? ଡକୁମେଣ୍ଟରେ କ୍ଲିକ୍ କରିବା, ନହେଲେ କ୍ଲିଅରରେ କ୍ଲିକ୍ କରିବା। ତୁମେ ଚାହିଁଲେ ଏଟାକୁ କଲର୍ କରିପାରିବ, ଚାହିଁଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବ। ବର୍ତ୍ତମାନ ଦେଖ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ପୁଣି ଏଠି କ୍ଲିକ୍ କଲେ ଏଇଟା କଲର୍ ହେଇଯିବ। ହେଲା, ଯେହେତୁ ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେଜ୍ ଥିଲା, ତେଣୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲେ ହିଁ ବହୁତ ସୁନ୍ଦର ଦେଖାଯିବ, ଆହୁରି କ୍ଲିଅର୍ ଦେଖାଯିବ। ତାପରେ ତୁମେ କ'ଣ କରିବ ନା, ପୁଣି ଥରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବ। ଏଇଭଳି ଭାବରେ ମନେକର ନେକ୍ସଟ ପେଜ୍ କରିବା, ପେଜ୍ଟିକୁ ଓଲଟାଇବା, ନେକ୍ସଟ ପେଜ୍ଟା କରିବା। ପୁଣି କ'ଣ କରିବ? କ୍ୟାମେରା ଅନ୍ କରିବ। କ୍ୟାମେରା ଅନ୍ କରିସାରିଲା ପରେ ତୁମେ କ'ଣ କରିବ? ଫଟୋ ଉଠାଇବ। କେମିତି ଫଟୋ ଉଠାଇବ? ତଳେ ଯେଉଁ ଗୋଲ ଅଛି, ଧଳା ଗୋଲ ଅଛି, ସେଇଥିରେ କ୍ଲିକ୍ କରିବ। ଦେଖ, କ୍ଲିକ୍ କରିସାରିଲା ପରେ ପୁଣି ଫଟୋଟି ଉଠିଗଲା। ଉଠି ସାରିବା ପରେ ଦେଖ, ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ହେଇଛି। ଦେଖ, ଭୁଲ ହେଇଛି କ'ଣ ନା ଟିକେ କଟି ଯାଉଛି ସାଇଡ଼ରୁ। ତେଣୁ କ'ଣ କରିବା? ଆମେ ବ୍ୟାକ୍ କରିବା। ବ୍ୟାକ୍ କରିବା ପାଇଁ ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ପୂର୍ବରୁ ଦେଖ, ଗୋଟେ ତୀର ଚିହ୍ନ ଅଛି, ସେ ତୀର ଚିହ୍ନରେ କ୍ଲିକ୍ କରିବ। ତୀର ଚିହ୍ନରେ କ୍ଲିକ୍ କରି ଆଉ ଥରେ ଭଲ ଭାବରେ ଫଟୋଟି ଉଠେଇବ। ଫଟୋଟି ଏମିତି ଉଠେଇବ, ତୁମେ ଉପରୁ ସ୍କ୍ରିନ୍ରେ ଦେଖିପାରିବ, ତୁମକୁ ନିଜେ କ୍ଲିଅର୍ ଲାଗୁଥିବ। ଯଦି କ୍ଲିଅର୍ ଲାଗୁନଥିବ, ଏଇଭଳି ମଝିରେ ସେଇ ତୁମର ମୋବାଇଲ ସ୍କ୍ରିନ୍ରେ ଏଇଭଳି ଭାବରେ କ୍ଲିଅର୍ ଦେଖିପାରିବ। ଦେଖ, ବର୍ତ୍ତମାନ କ୍ଲିକ୍ କରିବା। ପୁଣି କ୍ଲିକ୍ କରିସାରିବା ପରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଆସିଲା। ଦେଖ, ବର୍ତ୍ତମାନ ବର୍ଡ଼ର ଆଡ଼ଜଷ୍ଟମେଣ୍ଟ ବି ହେଇଯାଇଛି। ଠିକ୍ ଚିହ୍ନରେ ମାରିଦେବା, ଆଉ ଦରକାର ନାହିଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ଲିଅର୍ ଅଛି। ଦେଖ, ଆସିଲା। ବର୍ତ୍ତମାନ କ'ଣ କରିବା ନା ଠିକ୍ ଚିହ୍ନରେ କ୍ଲିକ୍ କରିବା। ଦେଖ, ଦୁଇଟି ପେଜ୍ ହେଇଗଲା। ଦୁଇଟି ପେଜ୍କୁ ନେଇ ଗୋଟେ ଫାଇଲ୍ ତିଆରି ହେଇପାରିବ। ତ ଫାଇଲ୍ କେମିତି ତିଆରି କରିବା? ଦେଖ, ଉପରେ PDF ଲେଖା ହେଇଛି।
ତୁମେ ଚାହିଁଲେ ଏଟାକୁ ଜେପିଜିରେ ମଧ୍ୟ କନଭର୍ଟ କରିପାରିବ। ଦେଖ, ଏଇଠି ସବୁ ଅପସନ୍ ଅଛି। ଏ ଯେଉଁ ତିନୋଟି ଡଟ୍ରେ କ୍ଲିକ୍ କରିସାରିବା ପରେ ଦେଖ, ଲେଖା ହେଇଛି ଏଡ଼ିଟ୍ ଓର୍ ସେୟାର, ରିନେମ୍। ରିନେମ୍ରେ ତୁମେ ଫାଇଲ୍ର ନାଁ ଦେଇପାରିବ। ଏ ରିନେମ୍ରେ କ୍ଲିକ୍ କରି ଡକୁମେଣ୍ଟ 13 ଲେଖା ହେଇଛି, ଏଠି ଫାଇଲ୍ର ନାଁ ଦେଇପାରିବ, ଇ ବୁକ୍ ଲେଖିପାରିବ, ଓକେ କରିପାରିବ। ଦେଖ, ଇ ବୁକ୍ ହେଇଗଲା, ନାଁ ଚେଞ୍ଜ ହେଇଗଲା। ଏଡ଼ିଟ୍ ଏବଂ ସେୟାର ଲେଖାଯାଇଛି, ହେଲା। ତ ଏଡ଼ିଟ୍ କରିକି ତୁମେ ସେୟାର କରିପାରିବ। ବ୍ୟାକ୍ କରିବା। ଇ ବୁକ୍ PDF setting ଅଛି। ସେଟିଂକୁ ତୁମେ ଯିବା ଦରକାର ନାହିଁ, ସେଇଟା ସେଇଥିରେ ଅଟୋମେଟିକ୍ ହେଇଯାଇଛି। ନ୍ୟୁ ବ୍ଲାଙ୍କ ପେଜ୍ ଯଦି ଆଡ଼୍ କରିବାକୁ ଚାହୁଁଛ, ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ହେବ। ତ ତୁମେ ଏଟାକୁ ସିଧାସଳଖ ସେୟାର କରିପାରିବ। ସେୟାର ବଟନ୍ରେ କ୍ଲିକ୍ କରି ଏଇଭଳି ଭାବରେ ଦେଖ ଆସୁଛି WhatsApp, Telegram, save to drive. ତୁମେ ଗୁଗୁଲ୍ ଡ୍ରାଇଭ୍ରେ ମଧ୍ୟ ସେଭ୍ କରିପାରିବ, ଟେଲିଗ୍ରାମରେ ପଠାଇ ପାରିବ, ହ୍ୱାଟ୍ସଆପ୍ରେ ପଠାଇ ପାରିବ, ବ୍ଲୁଟୁଥରେ କାହା ପାଖକୁ ପଠାଇ ପାରିବ, ଜିମେଲ୍ରେ ପଠାଇ ପାରିବ ଏବଂ ତୁମେ ଦେଖିପାରିବ ମଧ୍ୟ ବିଭିନ୍ନ ମାଧ୍ୟମରେ। ଜୁମ୍ରେ ମଧ୍ୟ ସେୟାର କରିପାରିବ, ଟ୍ରୁ କଲର୍ରେ, ସେୟାର ମିରେ, ସବୁଠି ସେୟାର କରିପାରିବ। ଏବଂ ଫାଇଲ୍ ନେମ୍ ଦେଖ ଆସୁଛି ଏବଂ ଏଟାକୁ ତୁମେ ପାସୱାର୍ଡ଼ ମଧ୍ୟ ଦେଇକି ପ୍ରୋଟେକ୍ଟେଡ଼ କରିପାରିବ। ଏଠି କ୍ଲିକ୍ କରିକି ପାସୱାର୍ଡ଼ରେ ଏଠି ଗୋଟେ ପାସୱାର୍ଡ଼ ତୁମେ ଦେଇକି ABCDEF ଏମିତି କରିକି ଏଟା ପାସୱାର୍ଡ଼ ମଧ୍ୟ ଦେଇକି ତୁମେ ଏଟାକୁ ସେଭ୍ କରିପାରିବ, ଯାହାଫଳରେ ତୁମ ପାସୱାର୍ଡ଼ ଦେଲେ ହିଁ ଜଣେ ଏ ଡକୁମେଣ୍ଟଟି ଫିଟେଇ ପାରିବେ। ତୁମେ ଚାହୁଁଛ ଏହାକୁ ନେଇକି କିଛି ମନେକର ବିଜନେସ୍ କରିବାକୁ ଚାହୁଁଛ, ତାହେଲେ ପାସୱାର୍ଡ଼ ଦେଲେ ଡକୁମେଣ୍ଟ ଫିଟିବ। ତୁମ ପାସୱାର୍ଡ଼ଟା ଦେବା ପାଇଁ ଜଣେ ସେଟାକୁ ପେଡ଼୍ ଭର୍ସନରେ କିଣିପାରିବ ଫାଇଲ୍ଟାକୁ। ଏଇଭଳି ଭାବରେ ମଧ୍ୟ ହେଇପାରିବ। ଯଦି ତୁମେ ଫ୍ରି କରିବାକୁ ଚାହୁଁଛ, ତାହେଲେ କୌଣସି ପାସୱାର୍ଡ଼ ଦେବା ଆବଶ୍ୟକ ନାହିଁ। ଫ୍ରିରେ ସମସ୍ତେ ଡାଉନଲୋଡ଼୍ କରିକି ଦେଖିପାରିବେ। ଦେଖ, ସେୟାର ଆଜ୍ .pdf ଅଛି। ତୁମେ .jpgରେ କଲେ ଏଇଟା ମଧ୍ୟ ଫଟୋ ହିସାବରେ ସେୟାର ହେଇପାରିବ। .jpgରେ ଯଦି ତୁମେ ସେଭ୍ କରିଦେବ, ତାହେଲେ ଏଇଟା ଫଟୋ ହିସାବରେ ହେବ, କିନ୍ତୁ ତୁମର ଦରକାର ଏଇଟା PDF file, ତେଣୁ .pdf କରିବ। କରିସାରିବା ପରେ ତୁମେ ଯେଉଁଠି ସେୟାର କରିବାକୁ ଚାହୁଁଛ, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ଯେଉଁଠି ସେୟାର କରିବାକୁ ଚାହୁଁଛ ତୁମେ କରିପାରିବ। ସେଇଥିରେ କ୍ଲିକ୍ କରିବ, ଟେଲିଗ୍ରାମରେ କ୍ଲିକ୍ କରିବ। କରିକି ଦେଖ, ବର୍ତ୍ତମାନ ପଳେଇ ଆସିଲା। ଯେଉଁଠି ତୁମେ ସେୟାର କରିବାକୁ ଚାହୁଁଛ, ଏଇଠି ସମ୍ବିତ ସାର୍ରେ କ୍ଲିକ୍ କରିଦେଲେ ପଳେଇ ଆସିବ, ୟା ସମ୍ବିତ ସ୍ପିକ୍ ଗ୍ରୁପ୍ରେ କରିଦେଲେ ପଳେଇ ଆସିବ। ଠିକ୍ ଅଛି ପିଲାମାନେ, ତ ଏଇଭଳି ଭାବରେ ତୁମେ ଗୋଟେ PDF file ତିଆରି କରିପାରିବ। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆମେ ଏହାକୁ ୱାଟରମାର୍କ କେମିତି ଦେବା, ଯାହାଫଳରେ ଏଇଟା ଆମ ନିଜର ଗୋଟେ କପିରାଇଟେଡ଼ ଭର୍ସନ୍ ହେଇପାରିବ ଏବଂ ଆମର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେଇପାରିବ। ପିଲାମାନେ, ଆହୁରି ଗୋଟେ ଅପସନ୍ ଅଛି ଏଠି, ମୋର୍ ଅଛି। ମୋର୍ରେ କ୍ଲିକ୍ କରିକି ମଧ୍ୟ ତୁମେ ଏଟାକୁ ଗ୍ୟାଲେରୀରେ ସେଭ୍ କରିପାରିବ, ପ୍ରିଣ୍ଟ କରିପାରିବ, ମେଲ୍ ସେଣ୍ଡ ମେଲ୍, ଇମେଲ୍ ମଧ୍ୟ କରିପାରିବ, ଷ୍ଟୋରେଜରେ ମଧ୍ୟ ସେଭ୍ କରିପାରିବ। ଯେଉଁଥିରେ କ୍ଲିକ୍ କରିବ, ମନେକର ମୁଁ ଷ୍ଟୋରେଜରେ ସେଭ୍ କରିବାକୁ ଚାହୁଁଛି, ସେଭ୍ ଟୁ ଷ୍ଟୋରେଜ୍ କରିଦେବି ଏବଂ ଦେଖ, ଏଠି ପଳେଇ ଆସିଲା ebooks.pdf। ତୁମର ଏଇଟା ପାସୱାର୍ଡ଼ ଦେଇକି ତୁମେ ଯେଉଁ ଜାଗାରେ ଷ୍ଟୋରେଜ୍ କରିବାକୁ ଚାହୁଁଛ, ଯେଉଁ ଫୋଲ୍ଡର, ଏଠି DCIMରେ ଷ୍ଟୋରେଜରେ ସେଭ୍ ଟୁ ଷ୍ଟୋରେଜ୍ ମାରିଲେ, ଏଇଟା ସେଭ୍ ଟୁ ଷ୍ଟୋରେଜରେ କ୍ଲିକ୍ କଲେ ଅଟୋମେଟିକ୍ ଦେଖ ପ୍ରୋସେସିଂ ହେଉଛି ଏବଂ ସେଭ୍ ହେଇଗଲା। ତ ଏଇଟା ମୋ ମୋବାଇଲରେ ବର୍ତ୍ତମାନ ସେଭ୍ ହେଇଗଲା। ଯେକୌଣସି ସମୟରେ ମୁଁ ଏଟାକୁ ଅନ୍ୟମାନଙ୍କୁ ସେୟାର କରିପାରିବି ଏବଂ ନିଜେ ପଢ଼ିପାରିବି ଏବଂ ଦେଖିପାରିବି। ତ ଧୈର୍ଯ୍ୟର ସହିତ ପିଲାମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆମେ ଏଥିରେ ୱାଟରମାର୍କ ଦେଇପାରିବା କେମିତି।